ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଡିସ୍କସ୍ କରିବା ତୁମମାନଙ୍କର ଯେଉଁ ସିଟି ଏକ୍ଜାମ୍ ହେଇଥିଲା 2023ର, ତା'ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଠିକ୍ ଅଛି, ଆମେ ଦୁଇଟା କଟ୍ ଅଫ୍ ମାର୍କ ଦେଖିବା। ଠିକ୍ ଅଛି, ତା ଭିତରେ ଆମେ କମ୍ପାରିଜନ୍ କରିବା ଏବଂ କେଉଁଟା ଠିକ୍ କଟ୍ ଅଫ୍ ମାର୍କ ରହିଛି, ମୁଁ ମଧ୍ୟ ଆପଣମାନଙ୍କୁ ବତେଇଦେବି। ଠିକ୍ ଅଛି, ତା ସହିତ ଆମେ ଦେଖିବା ରିଜଲ୍ଟ ଡେଟ୍। ଠିକ୍ ଅଛି, କ'ଣ ଦେଖିବା? ରିଜଲ୍ଟ ଡେଟ୍ ଦେଖିବା। ତା ସହିତ ରିଜଲ୍ଟ ଡେଟ୍ କେବେ ଆପଣମାନଙ୍କର ସିଟି ଏକ୍ଜାମ୍ର ରେଜଲ୍ଟ ଆସିବ, ସେଇ ବିଷୟରେ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଗୋଟେ ହିଁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓର କୌଣସି ପାର୍ଟକୁ ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି, ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ପରବର୍ତ୍ତୀ ଆପଣ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଠିକ୍ ଅଛି, ଏବଂ ତା ସହିତ ଆପଣମାନଙ୍କର ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ, ସେୟାର କରିଦିଅନ୍ତୁ। ଠିକ୍ ଅଛି, ଏବଂ ତା ସହିତ ଆପଣମାନେ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣମାନେ ଜଲ୍ଦି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ସେଠି ଆପଣଙ୍କୁ ସବୁ ପ୍ରକାରର ସିଟି ଏକ୍ଜାମ୍ର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଆପଣମାନଙ୍କୁ ଆଜିର ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନଙ୍କର ଯେତେ ବି ମାର୍କ ରହିଛି, ଠିକ୍ ଅଛି, ଯେତେ ବି ମାର୍କ ରହିଛି, ଆପଣମାନେ ସେ ମାର୍କକୁ ଆପଣମାନେ କମେଣ୍ଟ କରିପାରିବେ ମୋତେ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେଇଦେବି ଆପଣମାନେ ସିଟି ଏକ୍ଜାମ୍ରେ ସିଲେକ୍ସନ୍ ହେବେ କି ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କର କ'ଣ ରହିଛି ଆଜିର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କସ୍। ତ ଦେଖନ୍ତୁ, ଆପଣମାନଙ୍କର ଏ ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ରହିଛି, ଦୁଇଟା ଷ୍ଟ୍ରିମ୍ରେ ରହିଛି। ମୁଁ ଷ୍ଟ୍ରିମ୍ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଆଜି କହିବି। ଠିକ୍ ଅଛି, ଦୁଇଟା କଟ୍ ଅଫ୍ ମାର୍କର ସ୍ଲାଇଡ଼୍ସ ରହିଛି, ଆପଣମାନେ ଦେଖିବେ ଆପଣମାନଙ୍କର କେଉଁ ମାର୍କରେ କେତେ ରହିବ। ଠିକ୍ ଅଛି, ଦେଖନ୍ତୁ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କର ଫାର୍ଷ୍ଟ ସାଇନ୍ସ, ଦେନ୍ ଆମେ ଆର୍ଟ୍ସରେ ଦେଖିବା କ'ଣ କ'ଣ ସବୁ କ୍ୟାଟେଗୋରୀ ରହିଛି। UR, SEBC, SC ଆଉ ST ରହିଛି। ଆପଣମାନେ ଯାହାଙ୍କର OBC ବି, ଆପଣମାନେ ମନେ ରଖନ୍ତୁ କି ଆପଣମାନଙ୍କର OBC ଆଉ SEBC same. ଯାହାର ବି OBC caste ରହିଛି, ଆପଣମାନେ SEBCର ମାର୍କ ମଧ୍ୟ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ଗୋଟେ ମାର୍କରେ ଯଦି ଏପଟ ସେପଟ ହେଲା ହେଲା, ନହେଲେ SC, OBC, SEBC ଆଉ OBC same ରହିଥାଏ ସବୁବେଳେ କଟ୍ ଅଫ୍ ମାର୍କସ୍। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯଦି କହିବା ସାଇନ୍ସର, ତାହେଲେ UR କ୍ୟାଟେଗୋରୀରେ ତୁମମାନଙ୍କର 40, 40 ±5। ଠିକ୍ ଅଛି, ଆପଣମାନଙ୍କର 40+ ମାର୍କ ରଖିଲେ ଆପଣମାନେ ପାଇପାରିବେ, ନହେଲେ ଆପଣମାନେ 35+ ମାର୍କ ରଖିଲେ ମଧ୍ୟ ଆପଣମାନେ ପାଇଯିବେ ସାଇନ୍ସରେ। ଠିକ୍ ଅଛି, 40 + 5, 40 ±5, ଅର୍ଥାତ୍ 40 ±5 ମାନେ 35 ରଖିଲେ ଆପଣମାନଙ୍କର ଚାନ୍ସେସ୍ ରହିଛି, ବହୁତ ଚାନ୍ସେସ୍ ରହିଛି ସିଲେକ୍ସନ୍ ହେବାର। ଆଉ 40 + 5 ଅର୍ଥାତ୍ 45 ମାର୍କ ରଖିଲେ ତ ସିଲେକ୍ସନ୍ ହେବେ ହିଁ ହେବେ, ଆଉ 40 ମାର୍କ ରଖିଲେ ମଧ୍ୟ ହେବେ ସିଲେକ୍ସନ୍। ନେକ୍ସଟ ଅଛି ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ର SEBC category, ଆଉ ଏଇଟା ଆପଣ OBC ପିଲାମାନେ ମଧ୍ୟ ଆପଣଙ୍କର ଏଇ ମାର୍କଟି ହିଁ କଟଅଫ୍ ଯାଉଛି। ତ ଦେଖନ୍ତୁ, SEBCର ଆପଣମାନଙ୍କର ଆସୁଛି କେତେ? 35 + 5। 35 + 5 means ଆପଣମାନଙ୍କର ରହୁଛି କେତେ ନା 35 ±5, ଅର୍ଥାତ୍ ଆପଣମାନେ କ'ଣ ନା 30+ ରଖିଲେ ମଧ୍ୟ ଆପଣମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଆଉ 35 ମାର୍କ କିମ୍ବା 40 ମାର୍କସ୍ ରଖିଲେ ମଧ୍ୟ ଆପଣମାନେ ସିଲେକ୍ସନ୍ ହେବେ। ତ ବୁଝିପାରିଲେ? ଏବେ ଆସିଲେ SC କଥା, ସିଡ୍ୟୁଲ୍ କାଷ୍ଟ କଥା ଯଦି ଆମେ ଦେଖିବା, ତେବେ ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ର SC category ପିଲାମାନେ 30 ±5 ମାର୍କ ରଖିଲେ ସିଲେକ୍ସନ୍ ହେବେ। 30 ±5 ମିନ୍ସ କେତେ? ଆପଣମାନେ 30+ ରଖିଲେ ସିଲେକ୍ସନ୍ ହେଇଯିବେ, 35+ ରଖିଲେ ସିଲେକ୍ସନ୍ ହେଇଯିବେ, ଆପଣମାନେ 25+ ମାର୍କ ରଖିଲେ ମଧ୍ୟ ସିଲେକ୍ସନ୍ ହେଇଯିବେ, ମନେ ରଖନ୍ତୁ। ଏବେ ଆମେ ଦେଖିବା ଯଦି ST category, schedule tribe category, ତେବେ ଆପଣମାନଙ୍କର 25 + 5 mark, 25 ±5, ଅର୍ଥାତ୍ ଆପଣମାନେ 25+ ମାର୍କରେ ସିଲେକ୍ସନ୍, 23+ ମାର୍କ ରଖିଲେ ସିଲେକ୍ସନ୍, ଆପଣମାନେ କେତେ 30 ମାର୍କ ରଖିଲେ ସିଲେକ୍ସନ୍, 35+ ମାର୍କ ରଖିଲେ ମଧ୍ୟ ସିଲେକ୍ସନ୍, ବଟ୍ ଆପଣ ଏତିକି ମାର୍କରେ ସିଲେକ୍ସନ୍ ହେବେ ହିଁ ହେବେ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ expected cut off with low cut off ମାର୍କରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହେଇପାରିବେ, ସେ ମାର୍କ ମଧ୍ୟ ମୁଁ କହିଲି। ଏବେ ଆମେ ଦେଖିବା ଯଦି ଆର୍ଟ୍ସ କଥା, ଆମେ ସାଇନ୍ସ କଥା ଦେଖିଲୁ, ଏବେ ଆମେ ଆର୍ଟ୍ସ କଥା ଯଦି ଦେଖିବା, ତେବେ ଆର୍ଟ୍ସର UR କ୍ୟାଟେଗୋରୀରେ ଆପଣମାନଙ୍କର 35 + 5 ମାର୍କ ରଖିଲେ ସିଲେକ୍ସନ୍ ହେଇଯିବେ ଆର୍ଟ୍ସ ପିଲା। ଅର୍ଥାତ୍ ଆର୍ଟ୍ସ ପିଲାଙ୍କର ସାଇନ୍ସ ପିଲାଠାରୁ ଟିକେ କମ୍ କଟଅଫ୍ ଯାଏ। ଠିକ୍ ଅଛି, ତେଣୁ ଆର୍ଟ୍ସ ପିଲା, ସାଇନ୍ସ ପିଲା ଯେଉଁଠି 40 ପ୍ଲସ୍ ମାଇନସ୍ 5 ରଖୁଛନ୍ତି, ସେଠି ଆର୍ଟ୍ସ ପିଲା 35 ପ୍ଲସ୍ ମାଇନସ୍ 5 ରଖିଲେ ସିଲେକ୍ସନ୍ ହେବେ। ତ ଦେଖନ୍ତୁ, ୟୁଆର୍ କ୍ୟାଟେଗୋରୀରେ 35 ପ୍ଲସ୍ ମାଇନସ୍ 5, ଅର୍ଥାତ୍ ଆପଣମାନେ ଆର୍ଟ୍ସ ପିଲାମାନଙ୍କର ୟୁଆର୍ରେ 35 ପ୍ଲସ୍ ରଖିଲେ ଆପଣ ପାଇବେ, 30 ପ୍ଲସ୍ ରଖିଲେ ପାଇବେ, 40 ପ୍ଲସ୍ ରଖିଲେ ପାଇବେ ବା 40 ହିଁ ରଖିଲେ ପାଇଯିବେ। ଆଉ ଯେଉଁଠି ପ୍ଲସ୍ ଲେଖା ହେଉଛି, ସେତିକି ମାନେ 35 ପ୍ଲସ୍ ରଖିପାରନ୍ତି କିମ୍ବା 35 ରଖିପାରନ୍ତି। ଏ ଭିତରେ ଆପଣମାନେ ମାର୍କ ରଖିଲେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବେ। ଠିକ୍ ଅଛି, 30 ପ୍ଲସ୍, 35 ପ୍ଲସ୍ ଆଉ 40 ପ୍ଲସ୍। ନେକ୍ସଟ ଆମେ ଦେଖିବା ଯଦି SEBC category arts ଷ୍ଟ୍ରିମ୍ର, ତେବେ 30 ପ୍ଲସ୍ ମାଇନସ୍ 5, ଅର୍ଥାତ୍ ଆପଣମାନେ କେତେ ନା 30 ପ୍ଲସ୍ ରଖିଲେ ପାଇପାରିବେ, 25 ପ୍ଲସ୍ ରଖିଲେ ପାଇପାରିବେ କିମ୍ବା 35 ପ୍ଲସ୍ ରଖିଲେ ବା 35 ରଖିଲେ ମଧ୍ୟ ପାଇପାରିବେ। 30 mark, 25 mark, 35 mark ରଖିଲେ ପାଇପାରିବେ କିମ୍ବା ଆଠୁ ଯଦି ଅଧିକ ରଖୁଛନ୍ତି ମଧ୍ୟ ଆପଣମାନେ ମାର୍କ ସିଲେକ୍ସନ୍ ହେଇଯିବେ। ଠିକ୍ ଅଛି। ଏବେ ଯଦି ଦେଖିବା ଆପଣମାନଙ୍କର, ଟିକେ ମୁଁ ଏରେଜ୍ କରିଦିଏ। ହଁ, ଏବେ ଯଦି ଦେଖିବା ଆପଣମାନଙ୍କର SC category ବା ସିଡ୍ୟୁଲ୍ କାଷ୍ଟ କ୍ୟାଟାଗୋରୀରେ 25 ପ୍ଲସ୍ ମାଇନସ୍ 5 ଆର୍ଟ୍ସ ଷ୍ଟ୍ରିମ୍ରେ, ଅର୍ଥାତ୍ ଆପଣମାନେ 20 ମାର୍କ ରଖିଲେ ପାଇବେ, 20 ପ୍ଲସ୍, 25 ପ୍ଲସ୍ ମାର୍କ ରଖିଲେ ପାଇବେ ଆଉ 30 ପ୍ଲସ୍ ମାର୍କ ବା 30 ମାର୍କ ରଖିଲେ ମଧ୍ୟ ସିଲେକ୍ସନ୍ ହେଇଯିବେ। Don't worry, ଏଇଟା ଆପଣମାନଙ୍କର ଠିକ୍ ଅଛି। ଆଉ ST schedule tribe କଥା ଯଦି ଦେଖିବା, ତାହେଲେ ସେଠି ଆପଣମାନଙ୍କର କ'ଣ ନା ଆପଣମାନଙ୍କର 20 ପ୍ଲସ୍ 5 ମାର୍କ। ବୁଝିପାରିଲେ ଆପଣ? 20 ପ୍ଲସ୍ 5 ମାର୍କସ୍ ମିନ୍ ଆପଣମାନେ 20 ମାର୍କ ରଖିଲେ ପାଇପାରିବେ, 20 ପ୍ଲସ୍ ମାର୍କ ରଖିଲେ ପାଇପାରିବେ, 25 ପ୍ଲସ୍ ମାର୍କ ରଖିଲେ ପାଇପାରିବେ, 30 ପ୍ଲସ୍ ମାର୍କ ରଖିଲେ ପାଇପାରିବେ। ବୁଝିପାରିଲେ? ଏବେ ଆମେ ଏଇ କଟ୍ ଅଫ୍ ମାର୍କ ତ ଆପଣମାନେ ଦେଖିଲେ। ଏବେ ଆମେ ନେକ୍ସଟ ସ୍ଲାଇଡ଼୍ରେ ଆଉ ଗୋଟେ କଟ୍ ଅଫ୍ ମାର୍କ ରହିଛି, ଆଉ ଗୋଟେ କଟ୍ ଅଫ୍ ମାର୍କ ମଧ୍ୟ ଆମେ ଦେଖିବା, ସେଥିରେ କେତେ କଟ୍ ଅଫ୍ ମାର୍କ ଯାଉଛି, କେତେ କମ୍ ଯାଉଛି କି ଅଧିକ ଯାଉଛି। ଏବେ ଦେଖନ୍ତୁ, ଏଇଠି ଦେଇଛି Odisha CT exam 2023 cut off mark stream wise। ଏଠି ଆପଣଙ୍କ ଷ୍ଟ୍ରିମ୍ ୱାଇଜ୍ କଟ୍ ଅଫ୍ mark ରହିଛି। ଦେଖନ୍ତୁ, କ୍ୟାଟାଗୋରୀ ଆପଣମାନଙ୍କର ରହିଛି ଅନରିଜର୍ଭ, ଯେଉଁ UR category ରହିଛି। ଠିକ୍ ଅଛି। ତ ଏଠି ଆପଣମାନଙ୍କର ଟୋଟାଲ୍ ଦୁଇଟା ଷ୍ଟ୍ରିମ୍ ରହିଛି, ଯେଉଁଟାକି ଆର୍ଟ୍ସ ଫାର୍ଷ୍ଟ ରହିଛି, ଏଠି ସାଇନ୍ସ ସେକେଣ୍ଡ ରହିଛି। ତ ସେଇ କଟ୍ ଅଫ୍ ମାର୍କ ଠାରୁ ଜଷ୍ଟ ଟିକେ ଲୋ, ମୁଁ ଯାହା କହିଛି ସିଆ, ବଟ୍ ଟିକେ ଏପଟ ସେପଟ ରହିଛି। ଆପଣମାନଙ୍କୁ ଏଇଟା ମଧ୍ୟ ମୁଁ ଦେଖାଇ ଦେଉଛି। ଆପଣମାନେ ଦୁଇଟାକୁ କାଲକୁଲେଟ୍ କଲେ ଦୁଇଟାକୁ ହିଁ ଠିକ୍ ଠାକ୍ ରହିଛି। ମୁଁ ଆପଣମାନଙ୍କୁ ସେମ୍ ହିଁ କହିଦେବି ଯେଉଁଟାକି ଠିକ୍। ତ ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ ରହିଛି ଅନରିଜର୍ଭ। ଅନରିଜର୍ଭଡ କ୍ୟାଟେଗୋରୀରେ ଆପଣମାନଙ୍କର ଯଦି ଆର୍ଟ୍ସ ଷ୍ଟ୍ରିମ୍ କଥା ଦେଖିବେ, ଆର୍ଟ୍ସ ଷ୍ଟ୍ରିମ୍ରେ 33.00 ଟିକେ ମାର୍କ ରଖିଲେ ବି ଆପଣମାନେ ଧରି ନିଅନ୍ତୁ 30 ପ୍ଲସ୍, 30 ପ୍ଲସ୍ ବା 33 ପ୍ଲସ୍ ମାର୍କ ରଖିଲେ ହିଁ ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି। ଆଉ ସାଇନ୍ସରେ ଆପଣମାନେ କେତେ ମାର୍କ ରଖିବେ? ଟିକେ ଅଧିକ, 38.75, ଅର୍ଥାତ୍ ଆପଣମାନେ 38 ପ୍ଲସ୍ ମାର୍କ ରଖନ୍ତୁ କିମ୍ବା 40 ପ୍ଲସ୍ ମାର୍କ ରଖନ୍ତୁ, ଓନ୍ଲି 35 ପ୍ଲସ୍ ମାର୍କ ରଖିଲେ ମଧ୍ୟ ଆପଣମାନେ ସିଲେକ୍ସନ୍। ଓକେ, ଏବେ ଆମେ ଦେଖିବା ଯଦି ସିଡ୍ୟୁଲ୍ କାଷ୍ଟ ଅର୍ଥାତ୍ SC କଥା ଯଦି ଦେଖିବା, SC ପିଲାମାନେ ଆପଣମାନଙ୍କର 27.5 ମାର୍କ, ଅର୍ଥାତ୍ 25 ପ୍ଲସ୍ ମାର୍କ ରଖିଲେ ସିଲେକ୍ସନ୍ ହେଇଯିବେ। କେଉଁ ଷ୍ଟ୍ରିମ୍ ଆପଣମାନେ ଦେଖି ନିଅନ୍ତୁ ନା ଆର୍ଟ୍ସ ଷ୍ଟ୍ରିମ୍ରେ। ନେକ୍ସଟ ଆମେ ଦେଖିବା ଯଦି ସାଇନ୍ସ ଷ୍ଟ୍ରିମ୍ କଥା, ସେଠି SC ପିଲାମାନେ 28.75, ଅର୍ଥାତ୍ 28 ପ୍ଲସ୍ ମାର୍କ ବା 25 ପ୍ଲସ୍ ମାର୍କ ରଖିଲେ ମଧ୍ୟ ସିଲେକ୍ସନ୍ ହେଇଯାଉଛନ୍ତି। ତ ଆର୍ଟ୍ସ ସାଇନ୍ସରେ SC ପିଲାଙ୍କର ପାଖାପାଖି କଟଅଫ୍ ବହୁତ ସମାନ ଅଛି। ଠିକ୍ ଅଛି, SC ପିଲାମାନଙ୍କର ଆର୍ଟ୍ସ ସାଇନ୍ସରେ କଟଅଫ୍ ଟିକେ ସମାନ ରହିଛି। ଦେନ୍ ଦେଖିବା ସିଡ୍ୟୁଲ୍ ଟ୍ରାଇବ୍ ST କଥା ଯଦି ଦେଖିବା, ତେବେ STରେ ଆପଣମାନଙ୍କର 21.25, ଅର୍ଥାତ୍ ଆପଣମାନଙ୍କର କେତେ ମାର୍କର ରହୁଛି ନା 20 ପ୍ଲସ୍ ମାର୍କ ହେଲେ ଆର୍ଟ୍ସ ପିଲାମାନେ, ST ପିଲାମାନେ ଆର୍ଟ୍ସର ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ନେଇଛନ୍ତି, ସେମାନେ ସିଲେକ୍ସନ୍ ହେଇଯାଉଛନ୍ତି। ଆଉ ସାଇନ୍ସର ଟିକେ ST ପିଲାମାନଙ୍କର କମ୍ ଆସିଥାଏ, କ'ଣ ନା କଟ୍ ଅଫ୍ ମାର୍କ ଆସିଥାଏ କମ୍ ଟିକେ ସାଇନ୍ସରେ ST ପିଲାମାନଙ୍କର। ତେଣୁ ଆପଣମାନଙ୍କର 18.75, ଅର୍ଥାତ୍ କହିବାକୁ ଗଲେ ଆପଣମାନେ କେତେ ମାର୍କର 20 ପ୍ଲସ୍ ତ ରହିଯିବ, ବଟ୍ ଆପଣମାନେ ଯଦି 17 ପ୍ଲସ୍ ବା 18 ପ୍ଲସ୍ ମାର୍କ ରଖୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ କ'ଣ ହେଇଯାଉଛନ୍ତି? ସିଲେକ୍ସନ୍ ହେଇଯାଉଛନ୍ତି। ନେକ୍ସଟ ଆମେ ଦେଖିବା ଯେଉଁଟା ମୁଁ ଆପଣମାନେ କହିଥିଲି, SEBC, OBC ପ୍ରାୟତଃ ବହୁତ ସମାନ ହିଁ ଅଟନ୍ତି। ତେଣୁ SEBC ବା OBC ପିଲାମାନଙ୍କ ପାଇଁ ଏଇଠି ଦେଖନ୍ତୁ କଟ୍ ଅଫ୍ ମାର୍କ ରହିଛି 31.75, ଅର୍ଥାତ୍ 30 ପ୍ଲସ୍ ମାର୍କ ଆର୍ଟ୍ସ ପିଲାମାନେ ରଖିଲେ SEBC କିମ୍ବା OBC caste ସେମାନେ ସିଲେକ୍ସନ୍ ହେଇଯାଉଛନ୍ତି। ଆଉ 37.50, ଅର୍ଥାତ୍ ଆପଣମାନଙ୍କର SEBC ବା OBC ପିଲାମାନେ ଯଦି ସାଇନ୍ସ ଷ୍ଟ୍ରିମ୍ର 37.50, ଅର୍ଥାତ୍ ଆପଣମାନେ କହିପାରିବେ 35 ପ୍ଲସ୍ କିମ୍ବା 37 ପ୍ଲସ୍ ମାର୍କ ରଖିଲେ ଆପଣମାନେ କ'ଣ ହେଇଯାଉଛନ୍ତି? ସିଲେକ୍ସନ୍ ହେଇଯାଉଛନ୍ତି। କ୍ଲିଅର୍? ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଦୁଇଟା ଆପଣମାନଙ୍କୁ ଦେଖେଇଦେଲି ସ୍ଲାଇଡ଼୍ସରେ କଟ୍ ଅଫ୍ ମାର୍କ। ତ ମୁଁ କହିବାର ଗଲେ ଏଇ କଟ୍ ଅଫ୍ ମାର୍କଟା ଆପଣମାନଙ୍କର ଯାହା ଟିକେ ଲୋ ଅଛି, ବଟ୍ ଏଇ କଟ୍ ଅଫ୍ ମାର୍କଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, କିନ୍ତୁ ଏଇଟା ଟିକେ ଅଧିକ ଦିଆଯାଇଛି, ଏଇଟା ଟିକେ ଲୋ କରିକି ଦିଆଯାଇଛି। ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି ଆପଣମାନଙ୍କର ଏଇ ପାଖାପାଖି ମାର୍କ ଅଛି, ତାହେଲେ ମୁଁ କ୍ଲିୟର୍ କରିଦେଉଛି, ନିଶ୍ଚିତ ଭାବରେ ଆପଣମାନେ ସିଲେକ୍ସନ୍ ହେଇଯିବେ। ଏବେ ଆମେ ଦେଖିବା ରେଜଲ୍ଟ କଥା, ଠିକ୍ ଅଛି? ରେଜଲ୍ଟ କଥା ଦେଖିବା। ଦେଖନ୍ତୁ, କେବେ ଆସିବ ରେଜଲ୍ଟ? ସମସ୍ତଙ୍କର ଗୋଟିଏ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ କି କେବେ ଆସିବ ରେଜଲ୍ଟ? ଦେଖନ୍ତୁ, ଏଇଠି ଲେଖାଯାଇଛି ଯେ maximum fourth week of June or first week of July। ଠିକ୍ ଅଛି? ରେଜଲ୍ଟ ଡେଟ୍ କେବେ ଆସିବ ନା maximum fourth week of June, ଅର୍ଥାତ୍ ଜୁନ୍ ମାସରେ ଆପଣମାନଙ୍କର ଫୋର୍ଥ ୱିକ୍ରେ, ଅର୍ଥାତ୍ ଫୋର୍ଥ ୱିକ୍ ଅଫ୍ ଜୁନ୍, ଅର୍ଥାତ୍ ଆପଣମାନଙ୍କର ଜୁନ୍ର ଲାଷ୍ଟ ୱିକ୍ରେ, ରଜ ପରେ ପରେ ଜୁନ୍ର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଆସିପାରେ, କିମ୍ବା ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇ, ଅର୍ଥାତ୍ ଜୁଲାଇର ଫାର୍ଷ୍ଟ ୱିକ୍ରେ ମଧ୍ୟ ଆପଣମାନଙ୍କର କ'ଣ ଆସିପାରେ ନା ରେଜଲ୍ଟଟି ଆସିପାରେ। ଫାର୍ଷ୍ଟ ୱିକ୍ରେ, ଜୁନ୍ର ଲାଷ୍ଟ, ଜୁଲାଇର ଫାର୍ଷ୍ଟ, ଏଇ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିପାରେ। ତା ପୂର୍ବରୁ ତ ଆପଣମାନଙ୍କର ନ୍ୟୁଜ୍ରେ ରେଜଲ୍ଟ ଡେଟ୍ଟି ଆନାଉନ୍ସ କରାଯିବ, ଆପଣମାନେ ଜାଣିଯାଇ ପାରିବେ, ଠିକ୍ ଅଛି? ବଟ୍ ଏତିକି ମୁଁ କହିଦେଲି, ଆପଣମାନେ ଜୁନ୍ର ଫୋର୍ଥ ଲାଷ୍ଟ ୱିକ୍ ଆଉ ଜୁଲାଇର ଫାର୍ଷ୍ଟ ୱିକ୍ ଭିତରେ ନିଶ୍ଚିତ ଭାବରେ ରେଜଲ୍ଟ ଆସିବାର ଚାନ୍ସେସ୍ ରହିଛି, ବୁଝିପାରିଲେ? ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ଏବଂ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିଥିବ। ଯଦି ହେଲ୍ପ କରିଛି, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କମେଣ୍ଟ କରିବାକୁ ଭୁଲିବେନି, ଆପଣମାନଙ୍କର କେତେ ମାର୍କ ରହିଲା। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି, ଆପଣମାନେ ସିଲେକ୍ସନ୍ ହେବେ କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ସମାପ୍ତ କରିବା। Take care and thank you all. See you soon in the next video. Thanks for watching.